ଆଜି ଆମର ଛାଡ଼ଖାଇ ପାଳନ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମର ଛାଡ଼ଖାଇ ପାଳନ ହେଉଛି। କାଲି ଆକ୍ଚୁଆଲି ଛାଡ଼ଖାଇ ପଡ଼ିଥିଲା, କିନ୍ତୁ କାଲି ଗୁରୁବାର ଥିଲା, ସେଥିପାଇଁ କାଲି ଆଉ କିଛି ହେଇନି। ଆଜି କିନ୍ତୁ ଛାଡ଼ଖାଇ ହେବ। ଦେଖିବା ଆଜି ଛାଡ଼ଖାଇ ସ୍ପେଶାଲ କ'ଣ ହେଉଛି। ଏ ଆଜି ଛାଡ଼ଖାଇରେ କ'ଣ ହେବ?
ଜିଅନ୍ତା ଭାକୁର ମାଛ।
ଭାକୁର ମାଛ।
ଜିଅନ୍ତା ଭାକୁର ମାଛରେ ଆଜି ହବ ମାଛ ଝୋଳ। ମଟନର ଉପରେ ବିଶ୍ୱାସ ନାହିଁ, ଚିକେନ ତ ଅବସ୍ଥା ଖରାପ। ତେଣୁ ଜିଅନ୍ତା ଭାକୁରରେ ଆଜି ସଂସ୍ଥା ସମ୍ଭାଳିବ।
ଆଜି ହେବ ଏ ଭାକୁର ମାଛ ଝୋଳ। ବାବା, ମାଛ ଖାଇବ? ମାଛ ଖାଇବ? କେତେଟା ମାଛ ଖାଇବ? ଦିଟା ମାଛ ଖାଇବ? ହଁ।
ଦିଟା ଖାଇଦେବୁ, ମୁଁ କଣ ଖାଇବି? ମୁଁ କଣ ଖାଇବି? ଟୋଟାଲ ତ ଦିଟା ମାଛ, ତୁ ତ ଦିଟା ଖାଇଦେବୁ, ଆଉ କଣ ରହିବ? ସରିଗଲା, ଗଲା, ଫିନିଶ ଫିନିଶ ହେଇଗଲା, ଫିନିଶ।
ଓ ଏବେ ଚାଲ ଯିବା ମାଛ ଆଣିବା। କେତେ ମାଛ ଗଦା ହେଇଛି ଛାଡ଼ଖାଇ ପାଇଁ। ଦିଟା ଜିଅନ୍ତା ଭାକୁର ନେଇକି ଆମର ଚାଲ।
ଏ ମାଛ ସବୁକୁ ଦେଖୁ ଦେଖୁ ମୋର ଗୋଟେ ଛୋଟ ମାଛର କାହାଣୀଟେ ମନେ ପଡ଼ିଗଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖାଇବା ସହିତ ସୁନ୍ଦର ସୁନ୍ଦର କାହାଣୀ ମଧ୍ୟ ଶୁଣାଏ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଥିରେ ଆପଣଙ୍କର ଦୁଇଟା ଲାଭ: ନୂଆ ନୂଆ ରେସିପି ଦେଖିବେ ଆଉ ସୁନ୍ଦର ସୁନ୍ଦର କାହାଣୀ ମଧ୍ୟ ଶୁଣିବେ। ଏବେ ଚାଲନ୍ତୁ ଆରମ୍ଭ କରିବା କାହାଣୀ। ଏକ ଶାନ୍ତ ଓ ସୁନ୍ଦର ଗଡ଼ିଆରେ ରହୁଥିଲା ଜଣେ ଛୋଟ ମାଛ। ନାମ ଥିଲା ତା'ର ନୀଳି। ନୀଳି ଛୋଟ ଥିଲା, କିନ୍ତୁ ତା ମନରେ ଭରି ରହିଥିଲା ଏକ ବଡ଼ ସ୍ୱପ୍ନ, ସାଗରକୁ ଦେଖିବାର ସ୍ୱପ୍ନ। ଯେତେବେଳେ ନୀଳି ତା'ର ସ୍ୱପ୍ନ କହୁଥିଲା, ଅନ୍ୟ ମାଛମାନେ ହସୁଥିଲେ ଆଉ ତାକୁ ବୁଝେଇ ଦେଇ କହୁଥିଲେ, କାହିଁକି ସ୍ୱପ୍ନ ଦେଖୁଛୁ? ଆମେ ଛୋଟ ମାଛ, ସାଗର ସେ ଆମ ପାଇଁ ନୁହେଁ। କିନ୍ତୁ ନୀଳି ମନେ ମନେ ଭାବୁଥିଲା, ସ୍ୱପ୍ନ ଛାଡ଼ି ଜୀବନ କ'ଣ ବଞ୍ଚି ହୁଏ? ଗୋଟେ ଦିନ ଭୟଙ୍କର ବର୍ଷା ହେଲା। ଗଡ଼ିଆଟି ପାଣିରେ ଭରିଗଲା ଏବଂ ତା ପାଣି ଯାଇ ଯୋଡ଼ି ହେଲା ନଦୀ ସହ। ନୀଳିର ଆଖି ଖୁସିରେ ଚମକି ଉଠିଲା। ନୀଳି ମନେ ମନେ ଚିନ୍ତା କଲା, ଏଇଟା ଠିକ୍ ସମୟ, ଏହା ମୋ ପାଇଁ ବଡ଼ ସୁଯୋଗ। ଏହା ଭାବି ନୀଳି ନଦୀ ଦିଗରେ ପହଁରିବା ଆରମ୍ଭ କଲା। ନଦୀର ପାଣି ତୀବ୍ର ଥିଲା। ବଡ଼ ମାଛ, ତୀବ୍ର ପ୍ରବାହ, ଘୂର୍ଣ୍ଣିଝଡ଼। ନୀଳି ଅନେକ ଥର ଡରିଗଲା, କିନ୍ତୁ ମନକୁ ଦୃଢ଼ କରି ଭାବିଲା, ଡର ରଖିଲେ ସ୍ୱପ୍ନ ପୂରଣ ହୁଏନି। ଅନେକ ଦିନ ପରେ ନୀଳି ନିଜକୁ ଦେଖିଲା ବିଶାଳ ନୀଳ ଜଳରେ। ହଁ, ସେହି ସାଗର। ସେ ଖୁସିରେ ନାଚିଲା। ତା ସ୍ୱପ୍ନ ସତ ହୋଇଗଲା। ଜୀବନରେ ସ୍ୱପ୍ନ ବଡ଼ ହେବା ଉଚିତ। ଯଦି ବିଶ୍ୱାସ ନିଜ ଉପରେ ରହେ, ସାହସ ଥାଏ, ଛୋଟ ମାଛ ମଧ୍ୟ ସାଗରରେ ପହଁରି ପହଞ୍ଚିପାରେ। ଡର ଓ ସନ୍ଦେହ ଆମ ଜୀବନର ସବୁଠୁ ବଡ଼ ବାଧା। ସାହସ ଓ ବିଶ୍ୱାସ ରହିଲେ ଛୋଟ ମାଛ ମଧ୍ୟ ସାଗରକୁ ପହଁରି ପହଞ୍ଚି ପାରୁଛି ଯେତେବେଳେ, ଆମ ସ୍ୱପ୍ନ ବି ଦିନେ ନା ଦିନେ ନିଶ୍ଚୟ ପୂରଣ ହେବ। ମାଛଟିର ଖୁସି ଦେଖି ଆପଣମାନଙ୍କୁ ବି ଖୁସି ଲାଗିଲା ନା? ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଏମିତି ରେସିପି ସହିତ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଷ୍ଟୋରି କହୁ କହୁ ମୋର ରୋଷେଇଟା ସରିଯାଇଛି ଆଉ ମୁଁ ବାଢ଼ିକି ନେଇ ଆସିଛି ପୁଅକୁ ଖୋଇଦେବାକୁ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟା ଆଉ ଷ୍ଟୋରିଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ରେସିପି ଆଉ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।